ଗାଡ଼ିକି ପେଲିଦେଲେ।
ବାସି ପାଡ଼ ବାଗିଆ ପୁରା ବାସି ପାଡ଼, ତୁ ବାସି ପାଡ଼।
ନିଜେ। ଏଇଟା କାହା ଗାଁରେ ମିଳୁଛି, ମୋତେ କମେଣ୍ଟରେ କୁହ, ମୁଁ ତା ଗାଁକୁ ଯାଇକି ନେଇକି ଆସିବି। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ କ'ଣ କହିବି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭିଡ଼ିଓ ଷ୍ଟାର୍ଟ କରିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଭିଡ଼ିଓ କେହି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓରେ କ'ଣ କ'ଣ ହେଉଛି ଦେଖନ୍ତୁ। ଆକ୍ଚୁଆଲିରେ ମୋର କାଲିଠୁ ଏ ଆଖିଟା ହିଁ ଖରାପ ଅଛି। ଏ ଆଖି ଜମା ମାନେ ମୋତେ କିଛି ଦେଖା ହିଁ ଯାଉନି ଏ ଆଖିରେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଭିଡ଼ିଓ। ଚାଲନ୍ତୁ। କଇଁଥ କ'ଣ ଜାଣି? ଭୁବନେଶ୍ୱର ପିଲାଙ୍କୁ କଇଁଥ କ'ଣ ଜଣା ନାହିଁ। ଆଜି ମୋ ଆଈ କେତେ କାମ କରିଛନ୍ତି। ମା ଝିଅ ମିଶିକି ସବୁ କାମ କରି ପକାଉଛନ୍ତି।
ବୋହୁ କହିବ ସରକାର ଆଣିକି ତମେ ଦବୁନ, ଉପରେ ଆଇଲାଣି, ମୁଁ କହୁଛି ପଛକୁ ଯିବି।
ଯା ପଛକୁ, ସିଏ ପଳେଇବ ନା, ବଇଛି ବେପାରୀ, ସିଏ ତତେ ଅନେଇବ। ଏ ଛକଟା ନୁହଁ, ଯୋଉ ପରିବା ପୁରା ସିଧା ସିଧା ଡ୍ରେନରେ ବଇଛନ୍ତି, ଆଗକୁ ଟିକେ ଯିବୁ।
ଧର ଧର, ବର୍ଷା ପକେଇଲା।
କଣ କଣ ଚଳଉଛ?
ବର୍ଷା ପକେଇଲା, ତମେ ଯାଅ, ଆମେ ତଳୁ।
ଆରେ କିଛି ନାହିଁ, କିଛି ନାହିଁ, ଖାଲି ପିଜୁଳି ଖାଇବି। ବଢିଆ କାମ।
ଆଖିଟା କଣ ହଉଛି?
କୋଉ ଆଖିଟା?
ମତେ କିଛି ଦେଖାଉନି ଆଖି। କିଏ?
ଚମୁ କଣ ପବନ କିରେ ଖାଉଛୁ? ଖାଲି ପବନ ଖାଉଛି ସିଏ। କଣ ମାଙ୍କେଡ଼ିଟା ନାଚିଲାଣି। ବାଲ୍ଟିରେ ଲୁଗାପଟା ପୁରେଇ ସାରିଲାଣି।
ତଳ ବାଲା କହିବେନି?
କହିବେ, ଚାଲ।
ଉପର ବାଲା କହିବେ।
ଆସନ୍ତୁ ଯିବା ତଳକୁ। ଛତା ଆଜି ପୁରା ସଫା ଚାଲିଛି।
ଛତା ଆମର ବାହାଘର ତ।
କାହାର ବାହାଘର?
ମୋ ମାମାଙ୍କର।
ଟା କେଡ଼େ ଜୋର ହଉଛି। ଇଏ ତ ଖାଲି କିଛି ନାହିଁ, ଖାଲି ଏପଟ ଛାତ ସେପଟ ଛାତ ଡେଉଁଛି, ଆର କିଛି କାମ ନାହିଁ। ରଖା ତ ଆଉ ଜାଗା ହଉନି। ଫେମସ୍ ଲେଖା, ଫେମସ୍ ଲେଖା ଆବୁଲ।
ବାଦଲ ବରସା। ଉପରୁ ଉପରୁ କାଢୁନ, ଖାଲି ଗୁଣ୍ଡ ବାନ୍ଧି ପୁରେଇଲେ କଣ?
ସାବନ କା କାମ କର, କାମ କର, କାମ କଲେ।
ପୁଅ ଫୋନ କରିଥିଲେ ମାମା, ପୁଅ ଫୋନ କରିଥିଲେ। ଗୁଡ଼ି କିଣିକି ଆଣି ଗୁଡ଼ି ଉଡ଼େଇବା।
ସୂତା କାହିଁ?
ସୂତା ଗାଏ ତମେ ରଖିଛ।
ମୋ ଘରେ ସୂତା ନାହିଁ। ସୂତା ଆମ ପାଖରେ ଅଛି କି?
ନା।
ଏ ଡ୍ରମ୍ ଗୋଟେ ଡ୍ରମ୍ ଜମା ଧୁଆ ହଉନି।
ଆକ୍ଚୁଆଲି ମାମା ଆଇଙ୍କି କହିଲି, ମୋ ମାମା ଦେଖିକି ଆସିଥିଲେ। ମୋ ମାମାଙ୍କୁ କହୁଥିଲି, ମାମା, ମୁଁ କଇଁଥ ଖାଇବି, କଇଁଥ ଖାଇବି। ତ ମାମାଙ୍କୁ ମାମା ଦେଖିକି ଆସିଲେ କଇଁଥ, ତ ଆଈ ଯାଇକିନା ନେଇକି ଆସିଲେ। ଏଇଟା ମୁଁ ଭାଙ୍ଗିବି। ଆଉ ଗୋଟେ ଦିନ ଯାଇଥିଲି ବାଣ କିଣିବା ପାଇଁ। ମୋ ଧନଙ୍କର କଲ୍ ଆସୁଛି। ଆଉ ଖାଲି ଟିକେ ଲଙ୍କା ଲୁଣ ପକେଇଦେବି, ଖାଇବି ମାକୁ ଲଙ୍କା ଲୁଣ ପକେଇକି। ଆକ୍ଚୁଆଲି ଭୁବନେଶ୍ୱର ପିଲାଙ୍କୁ କଇଁଥ କ'ଣ ଜଣା ନାହିଁ। ମୁଁ ତାଙ୍କୁ କହିଲି କି କଇଁଥ ଆଣିଦେ, ସେ କହୁଛନ୍ତି, ତୁ ଏଡ଼େ ବଡ଼ ପଥରଟାକୁ ନେଇ କୁଆଡ଼େ ଯାଉଛୁ? ପଥର କ'ଣ 20 ଟଙ୍କା ଦେଇକି କିଣୁଛୁ ତୁ, ମୋତେ କହୁଛନ୍ତି। ଆକ୍ଚୁଆଲି ଭୁବନେଶ୍ୱରରେ ଏଇଟା ମିଳେନି ନା। ଛୋଟବେଳେ ବହୁତ ଖାଇଥିଲୁ। ଖୁସି ଲାଗୁଛି ଦେଖିକି। ମୁଁ ଲଙ୍କା ଲୁଣ ପକେଇ ତାପରେ ଦେଖାଉଛି। ଆଇକି ଭାତ ଦେଇଦେବି ଖାଇବାକୁ। ଲଙ୍କା ଲୁଣ ଚକଟିକି। ଏଇଟା କାହା ଗାଁରେ ମିଳୁଛି, ମୋତେ କମେଣ୍ଟରେ କୁହ, ମୁଁ ତା ଗାଁକୁ ଯାଇକି ନେଇକି ଆସିବି। ଏଇଟା ଆମ ଗାଁ ସାଇଡ଼୍ରେ ମିଳୁଛି।
ମୁଁ ତ ଆମ ଘରକୁ। ମେଡ଼ିକାଲ ଯିବୁ ବୋଲି କୁଆଡ଼େ ଗଲେ ଏତେ ସମୟ? ସେ ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ଆସନ୍ତୁ, କଥା ହେଉଛି ଆପଣଙ୍କ ସହିତ।
ବ୍ଲକ୍ ହେଲା।
କେମିତି ଲାଗୁଛି? କି ଲାଜ!
ସେ ବାହା ହେବେ ତ, ସେଥିପାଇଁ ଲାଜ କରୁଛନ୍ତି ଟିକେ।
ଆଜି ଆମ ଘରକୁ ଏଇ ଝିଅ ଆସିଥିଲେ ବାଳ କାଟିର। ଆଇ କଣ କୁଆଡ଼େ ଅନଉଛନ୍ତି ସିଏ? ହଉ, ଖାଇସାର। ପିଲାମାନେ ବାହାରିଲେଣି ଯିବା ପାଇଁ ଘରକୁ। ଘରୁ ଯିବରି। ଆରେ, ତମ ଚୁଟି କଣ ଏବେ ବୋଉଲୋ, ବମେଶ୍ୱର ପିଲା ହାଡ଼ କଙ୍କାଳ ଦେଖାଯାଉଛି ଲୋ ମା। ନେ ଏଇଲୋ, ମୋ ପୁତୁରା ଆଇଲେଣି, ମୋ ପୁତୁରା।
ଗୌରବ ଆଇଲା।
ମୋ ପୁତୁରା।
ଆଇଲେ ଯିବ।
କହୁଥିଲେ।
ରୂପାଲି କିଏ? ରୂପାଲି ସେ ସିଏ ବା ସେପଟେ ଅଛି। ହୁଁ, ଶୁଣିବି କଣ କହୁଛ? ହଉ, ଦେବି ଆଉ। ତମ ମା ମତେ ସିକ୍ରେଟ ମେସେଜ କରିଦବ, ମୁଁ ଦେଇଦେବି ଆଉ।
ତତେ ତତେ।
ଚାଲ।
ତୁ କହିଲୁ ଟି?
କହିବା।
ଆଉ ମୁଁ ଡାକୁଛନ୍ତି କଣ?
ହଁ।
ଆମେ ତମର ପିଜୁଳି ଖାଇସାରିଛୁ।
ଏ ମାଲୋ, ଇଏ କେତେ ବାଇ।
ଗଲାରି, ଆମ ଘରେ ଗଲାରି।
ଧର।
ରଖିଦେଲା
କିଏ ଏଇଠି ଇଞ୍ଜେକ୍ସନ କ'ଣ? ହଁ, ଟାଟା।
ଆମେ ଆମର ପିଜୁଳି ଖାଇସାରିଛୁ ଆଉ।
ଏ ରାକ୍ଷସଙ୍କ ଭଳିଆ କ'ଣ ଖାଉଛ?
ଆଗରୁ ଗଛ ଚଢି ଭଲ ଭଲ ଖାଇଦେଲା।
ଗାଡ଼ିଟା ସିଧା କରିଦେଲା।
ଦେଖେ ଦେଖେ, ଚାଉଳିଆଟା ଦେଖେ।
କୁଆଡ଼େ ଗଲା?
ଓହୋ, ବଢ଼ିଆ ଚାଉଳିଆଟା ମତେ। ପିଜୁଳି।
ଚାଉଳିଆ କହିଲେ କେହି ବୁଝିପାରିବେନି।
ଆମ ଗାଁରେ ଚାଉଳିଆ କୁହନ୍ତି।
ଆମ ଗାଁରେ ପିଜୁଳି କୁହନ୍ତି। ଆମ ଗାଁରେ ଚାଉଳିଆ କୁହନ୍ତି, ପିଜୁଳି କୁହନ୍ତି।
ସାଇକେଲ ଚଲେଇ ଶିଖିନାହାନ୍ତି ହେ।
ସାଇକେଲ ଚଲେଇ ଶିଖିନାହାନ୍ତି ରେ।
ଏ ହେ, ଏ ହେ।
ଏ ଆସୁନି ରେ।
ଏ ହେ, ପଇଲା ପଇଲା ପଇଲା।
ଗାଡ଼ିଟା ମତେ ଗଲେ ଗୌରବ ଭାଇ, ଗୌରବ ଭାଇ ଗଲେ, ଗାଡ଼ି ପୁରେଇ ଦେଲେ ଆଗରେ। ଇଏ କଣ ଲଢ଼େଇ ଚାଲିଛି? ସାଇକେଲ ଲଢ଼େଇ, ଗାଡ଼ି ଲଢ଼େଇ, ଗାଡ଼ିକି ପେଲିଦେଲେ। ଲିକ୍ ହେଇଯିବ।
ଭାଉଜ ଗଲେ, ଚଲେଇ ଚାଲିଲି। ମୋ ମାମା, ମାଇଁ। ହଉ, ଆମେ ଚାଲିଲୁ। ଆଉ ପୁଅ, ଟିକେ ଚପଲ ଦେଲ। କୁଆଡ଼େ ଯାଉଛ? ଆଉ ଚପଲ ଦିଅ, ଚପଲ ଦିଅ।
ନିଅ।
ଇଏ ଏ ବୋଉଲୋ, ଇଏ ପିଲା କେମିତି ସାଇକେଲ ଚଲାଉଛନ୍ତି, ମାଡ଼ କରିଦେବେ ବୋଧେ।
ପିଜୁଳି କୋଳି ଖାଇଲି। କହିଲା ଟିକେ କାଟୁଆ ଡାକିଦେ।
ହଁ, ଏଠି ପରେ କାଟୁଆ ଭାଇ ମତେ କହିଲେ, ମୁଁ ଯାଇକି ତାଙ୍କୁ କହିଲି।
ବାସି ପାଡ଼ ବାଗିଆ ବାସି ପାଡ଼, ତୁ ବାସି ପାଡ଼।
ନିଜେ।
ଚଲେଇଲି, ମତେ ସାଇକେଲ ଚଲେଇ ଆସିଛି ବା।
ମତେ ବି ଆସେ। ଜୁତା ପିନ୍ଧିକି ଚଲେଇବନି ତମେ, ସାଇକେଲ ଚଲେଇବ, ଆମ ପମ୍ପ ସବୁ ପଳେଇବ।
ଚଲଉଥିଲି ବା।
ପାରିବନି।
ରାତିରେ, ରାତିରେ।
ରାତିରେ।
ମୁଁ
ଟିକେ ଟିକେ ଶିଖିଲେ।
ମୁଁ କଟକରୁ ଚଲେଇ ଚଲେଇ ଆସିଲି, ଦେଖିବ। କାନା, ତମ ଡ୍ରେସଟା ଜଳୁଛି। ଜଳିବ ରାତିରେ। ତମେ ତାଲା ଯୋଉଠି ହମ୍ପସ ଫମ୍ପସ ଥିବ, ତମେ ସେଠି ଛିଡ଼ା ହେବାର ଅଛି। ଆମ କାହ୍ନା ଯାଜପୁରରୁ ଆସିଛନ୍ତି। ଆଉ ସେ ଅନୁଗୁଳ। ମୁଁ ସମସ୍ତଙ୍କ ଆଗରେ ଯାଜପୁର ଯାଜପୁର ହିଁ କହୁ, ସତ କଥା। ଆଉ ସମସ୍ତେ ପଚାରିଲେ, ସେ ତିନିଟା ପୁଅ କିଏ ତମ ଘରକୁ ଆଇଛନ୍ତି? ମୁଁ କହୁଛି ଯାଜପୁରରୁ ଆଇଛନ୍ତି।
ଆମେ ଅନୁଗୁଳ ରହିଛୁ ବୋଲି ମୁଁ ମନେ ନାହିଁ ତମ ଗାଁ ଅନୁଗୁଳ ବୋଲି। ମୁଁ ତ ଖାଲି ଯାଜପୁର କହୁଛି ଆଉ।
ସେ ଟେନସନ୍ ଯାଇଥିବ।
ଆଁ?
ଟେନସନ୍।
ଟେନସନ୍, ପୁରା ଟେନସନ୍। ତମ ଆଖି କେମିତି ଦେଖାଯାଉଛି? ମୁଁ ଲାଇଟ୍ଟା ବନ୍ଦ କରିଦିଏ। ଲାଗୁଛି ଆମ ଘରକୁ ଆସିକି?
ଭଲ ଲାଗୁଛି ଆଉ କଣ।
ଭଲ ଲାଗୁଛି। ପୁଅ, ତମକୁ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ପୁରୀ ଆସିକି ଏତେ ସବୁ ଜିନିଷ କିଣି, 3 ଦିନ 4 ଦିନ ରହି, ବୁଲି, ସମୁଦ୍ରରେ ଗାଧେଇ।
ସମୁଦ୍ରରେ ଗାଧେଇକି ପୁରା ଅବସ୍ଥା ଖରାପ ହେଇଯାଇଛି।
ଥଣ୍ଡା?
ଥଣ୍ଡା ନାହିଁ।
ଆଉ?
3 ରାଉଣ୍ଡ ଦେଇକି ବୁଲେଇକି ପକେଇଦେଲା ପୁରା। ଏପଟୁ ଗୋଟେ ଲଢ଼େଇ ଆସିଲା, ଏପଟୁ ଗୋଟେ, ମଝିରେ ମରିଗଲି ଆଉ।
ଆମ ପୁଅ ହେରିକା ଆସିଛନ୍ତି ଏବେ ଫାଇନାଲି ଘରକୁ, ସେ ଯିବେ ହେରି। ତ ମୁଁ ଏଇଠି ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋ ଚ୍ୟାନେଲକୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ରହୁଛି, ଟାଟା।